ଗଜପତି ଜିଲ୍ଲା ବିଜେପି ଟିମ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା। ଗଜପତି ଜିଲ୍ଲା ବିଜେପି ସଭାପତି ନବକିଶୋର ଶବରଙ୍କ ନେତୃତ୍ୱରେ ଏକ ଟିମ୍ ଭୁବନେଶ୍ୱର ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନରେ ସାକ୍ଷାତ କରିଛନ୍ତି। ସୂଚନା ପ୍ରକାରେ, ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ମୋହନା ଓ ପାରଳାଖେମୁଣ୍ଡି ନିର୍ବାଚନର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। ଜିଲ୍ଲା ବିଜେପିରେ ଥିବା କିଛି ବିଶୃଙ୍ଖଳିତ ଆଚରଣ କରିଥିବା ସଦସ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା, ମୋହନା ନିର୍ବାଚନର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ। ସୂଚନା ପ୍ରକାରେ, ଜିଲ୍ଲା ବିଜେପି ଦଳର ଜିଲ୍ଲା ସଭାପତି ନବକିଶୋର ଶବର, ପାରଳାଖେମୁଣ୍ଡି ପୂର୍ବତନ ବିଧାୟକ କେ ନାରାୟଣ ରାଓ, ମୋହନା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମଲ୍ଲିକ, ରାଜ୍ୟ କାର୍ଯ୍ୟକାରିଣୀ ଶିବରାମ ସୁଆର, ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ପପୁ ସାମଲ, ମୋହନା ସାଂସଦ ପ୍ରତିନିଧି ଜିତେନ୍ଦ୍ର କୁମାର ବେହେରା, ପ୍ରଦୀପ ବିଷୋୟୀ, ଅଡ଼ବା ମଣ୍ଡଳ ସମ୍ପାଦକ ଆଣ୍ଟି ରାମରାଓ ଆଚାରୀ, ମଣ୍ଡଳ ସଭାପତି ନୀଳାଞ୍ଚଳ ସାହୁ, ଦୁର୍ଯ୍ୟୋଧନ ପାଇକ, ତ୍ରିଲୋଚନ ରଇତ, ପ୍ରତାପ ପାଇକ, ସୁଶାନ୍ତ ପ୍ରଧାନ, ଯୁବମୋର୍ଚ୍ଚା ଆଖଣ୍ଡଳମଣି ଗୌଡ଼, ପାରଳାଖେମୁଣ୍ଡିର ଭି ଚଲପତି ରାଓ, ମାନସୀ ମଣ୍ଡଳ, କେ ବେଣୁଗୋପାଳ ରାଓ ଓ ଅନ୍ୟ ସମସ୍ତ ମଣ୍ଡଳ ସଭାପତି ଉପସ୍ଥିତ ଥିଲେ। ସମସ୍ତ ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସାଂଗଠନିକ ସମ୍ପାଦକ ମାନସ ମହାନ୍ତି, ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀଙ୍କୁ ଓ ସଭାପତି ଶ୍ରୀ ମନମୋହନ ସାମଲଙ୍କୁ ଭେଟି ସମସ୍ତ ବିଷୟରେ ଅବଗତ କରାଇଥିଲେ। ଏହି ବରିଷ୍ଠ ନେତୃତ୍ୱ ସମସ୍ତ ଜିଲ୍ଲା ନେତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଦଳରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ ବୋଲି ବୁଝାଇଥିଲେ। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।